ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଚମ୍ପୁଆ ରେଞ୍ଜରେ ହାତୀଆତଙ୍କ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜର ବୀରକୁଆଁ ଗ୍ରାମରେ ରାତ୍ରି ସମୟରେ 23 ଟିକିଆ ହାତୀପଲ ପ୍ରବେଶ କରି ମୁଟୁ ମୁଣ୍ଡାଙ୍କ ଘର ଭାଙ୍ଗିବା ସହିତ ସଞ୍ଚିତ ଥିବା ଖାଦ୍ୟଶସ୍ୟ ଖାଇ ବାସନକୁସନ ଓ ଘରର ଅନେକ ଆସବାବପତ୍ର ଦଳି ଚକଟି ଭାଙ୍ଗି ଦେଇଥିବା ବେଳେ ଅଳ୍ପକେ ମୁଟୁ ମୁଣ୍ଡାଙ୍କ ପରିବାର ହାତୀପଲଙ୍କ ଠାରୁ ବର୍ତ୍ତି ଯାଇଛନ୍ତି। ହାତୀପଲଙ୍କୁ ବନ ବିଭାଗ ଓ ଗ୍ରାମବାସୀ ଘଉଡ଼ିବା ପାଇଁ ଉଦ୍ୟମ କରିବା ବେଳେ ବହୁ ଗ୍ରାମବାସୀ ଆହତ ହୋଇଛନ୍ତି। 4 ଏକରରୁ ଉର୍ଦ୍ଧ୍ୱ ଜମିରେ ଧାନ ଫସଲ ଦଳି ଚକଟି ନଷ୍ଟ କରିଥିବା ବେଳେ ଆଖପାଖ ଅଞ୍ଚଳର ଜନସାଧାରଣ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବୀରକୁଆଁ ଗ୍ରାମବାସୀ ସମେତ ଜ୍ୟୋତିପୁର ଗ୍ରାମ ପଞ୍ଚାୟତ, ଉଚ୍ଚବାଲି ଗ୍ରାମ ପଞ୍ଚାୟତ, ଭୂଇଁପୁର, ଜାଲି, ପଡୁଆ, ଷଡ଼ଙ୍ଗୀ, ଯଜପଶି ପଞ୍ଚାୟତବାସୀ ହାତୀ ଘଉଡ଼ିବା ପାଇଁ ପର୍ଯ୍ୟାପ୍ତ ପରିମାଣ ବାଣ, ଲାଇଟ ଆଦି ଆବଶ୍ୟକ ସାମଗ୍ରୀ ଯୋଗାଇ ଦେବା ପାଇଁ ବନ ବିଭାଗକୁ ଦାବି କରିଛନ୍ତି। ଖବର ଅନୁସାରେ ବର୍ତ୍ତମାନ ଜ୍ୟୋତିପୁର ଗ୍ରାମ ପଞ୍ଚାୟତର କୁସୁମନାଳୀ ଗ୍ରାମ ଜଙ୍ଗଲରେ ହାତୀପଲ ଅବସ୍ଥାନ କରୁଥିବା ବେଳେ ବନ ବିଭାଗ ଏହାର ତୀକ୍ଷ୍ଣ ନଜର ରଖିଛନ୍ତି।
ମୋଟୁ ମୁଣ୍ଡା, ଚମ୍ପୁଆ ବ୍ଲକ। ଆମର ରାତିରେ ଆସିକରି ଭାଙ୍ଗିଦେଲେ ଆଉ ହଠାତ୍ କରି, ଆଉ କିଛି ଜଣା ପଡ଼ିଲା ନାହିଁ। ସାଙ୍ଗେ ସାଙ୍ଗେ ଆସିକି ଗଲେ, ଆସିକରି ସାଙ୍ଗେ ସାଙ୍ଗେ ଭାଙ୍ଗି ଦେଇଛନ୍ତି। ଆଉ ଯେତେ ଖାଦ୍ୟ ଜିନିଷ କିମ୍ବା ଯାହା ବାସନ କୁସନ ଯାହା ଥିଲା ସବୁ ନଷ୍ଟ ହେଇଗଲା ସାର୍। ଆଉ କ'ଣ କରିବା ତାର ଆଉ କିଛି ଆମେ ଉପାୟ ନାଇଁ ପାରିଲୁ ନାହିଁ। ବଡ଼େ ଜାକି ହେଇକରି କୋଣରେ ରହିଗଲୁ ଆଉ ଚୁପଚାପ ହେଇକରି ଆଉ।
ଘରକୁ ପଶିଥିଲେ ନା କ'ଣ?
ହଁ, ଘରକୁ ପଶିଥିଲେ, ଘରକୁ ଘରେ ପଶି ଯାଇଥିଲେ। ଛୋଟିଆଟା ଆଉ ବଡ଼ଗା ସେ ଇନ୍ଦିରା ଆବାସଟାକୁ ତାଡ଼ି ଦେଇକି ଖୋଜନ ହେଲେ କେବଳ ପାରିଲେ ନାହିଁ ଆଉ।
ତମର ବାପାର ଧରିଥିଲେ?
ଶୁକ୍ରାମୁଣ୍ଡା ବାପା ଘରେ ବି ବାପା ଏଠି ଗୋଟେ ଜଏଣ୍ଟରେ ଅଛି। ଘରଟା ସବୁ ଭାଙ୍ଗି କରି ଖାଲି ଚୁନା ହେଇଯାଇଚିନି, ଚାରିପଟ ସବୁ ଭାଙ୍ଗି ଯାଇଚିନି।
କେନ୍ଦୁଝର ଚମ୍ପୁଆରୁ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।